ନାଥଙ୍କର ଗାଇବାଟି ଭାରି ମଧୁର। ତାପରେ ହରି ନାଥଙ୍କୁ ଗୋଟେ ଉପାଧି ଦିଆଗଲା, ଗାୟକ ରତ୍ନ। ତାପରେ ହରି ନାଥ ପରିବର୍ତ୍ତିତ ହେଇକିରି ଗାୟକ ରତ୍ନ ହରି ନାଥ ବୋଲି ସାରା ଓଡ଼ିଶାରେ ପ୍ରଚାରିତ ହେଲେ। ଆଉ ଯେଉଁ ଲେଖା ସେ ଗାଉଥିଲେ, ଯାହାର ଲେଖା ଗାଉଥିଲେ, ସେ କବିଙ୍କର ଲେଖାକୁ ବି ଲୋକମାନେ ଶୁଣିଲେ। ସେ କବିଙ୍କୁ କବି ମଞ୍ଜୁଳ ବୋଲି ଉପାଧି ଦିଆଗଲା। ସେ ଆଉ କେହି ନୁହନ୍ତି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଉ ଗାୟକ ରତ୍ନ ହରି ନାଥ ଦିହେଁ ଦିହିଙ୍କ ପାଇଁ ଓଡ଼ିଶାରେ ପରିଚିତ। ସେଇ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଲେ, କହିଲେ, କ୍ରୋଧ ଜିଣେ ଶାଣ ଦିଆ କାତି, କ୍ରୋଧ ଜିଣେ ଫିଙ୍ଗି ଦିଏ ପଦେ ସ୍ନେହ ପ୍ରୀତି। କ୍ରୋଧ ଶାଣ ଦିଆ କାତି ଠାରୁ ପ୍ରଖର। ଶାଣ ଦିଆ କାତିରୁ ପ୍ରଖର ହଉଛି କ୍ରୋଧ। ସ୍ନେହ ପ୍ରୀତି ଫିଙ୍ଗିଦେବ। ତେଣୁ କ୍ରୋଧଟାକୁ ସମ୍ବରଣ କର। କ୍ରୋଧ ସମ୍ବରଣ କରି ହିରଣ୍ୟ ପହଞ୍ଚିଲା ଗୋଟେ ସୁନ୍ଦର ବନରେ ଆଉ ମା ଜଗଦମ୍ବା ଜଗଦୀଶ୍ୱରଙ୍କୁ ପ୍ରାର୍ଥନା କଲା। ଏଇଟା ଟିକେ ଭାଇ, ନା ନା, ଗୋଟେ ପଳେଇଲାଣି।
ହ୍ୟାଲୋ। ଭାଇ କଏମିତିକା କୁହୁକ ଶବଦ ଲୁହ ନେଇ ଦିଏ ଆଖିରେ ନିଦ, ଛୋଟିଆ ଶବଦ ଗଭୀର ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ଗୋଟିଏ ଅକ୍ଷରେ ଲେଖା।
ବାଜିଲା ବିବିଧ ମଙ୍ଗଳ ବାଜଣା, ବାଜିଲା ମଙ୍ଗଳ ଶଙ୍ଖ, ଉଚ୍ଚରେ ମଙ୍ଗଳ ଶ୍ଲୋକ ଉଚ୍ଚାରିଲେ ସଭାସଦୀ ଜନେକ। ସୀତାଙ୍କ ସହିତ ରାମ ଯେଉଁପରି, ରାବଣ ସହିତ ରାଣୀ, ସେହିପରି ଭାବେ ବିବାହ ବନ୍ଧନେ ଉଭା ହେଲେ ଦୁଇ ଜଣ। ବିବାହ ସରିଗଲା ଆଜ୍ଞା। ରାଜା ଜାଣିଛନ୍ତି ବାସର କକ୍ଷରେ ବାଘ ଖାଇବ ବୋଲି। ତେଣୁ ବାସର କକ୍ଷ ସିନା ବାଘ ଯିବା ଜାଗାରେ କଲେ ହବ। ସେ କଣ କଲେ ନା, ଚାରିପଟେ ଜଳ, ମଝିରେ ଆଜ୍ଞା ବାସର କକ୍ଷ କଲେ, ସ୍ଥଳ ଭାଗରେ ଦୀପରେ। ତାପରେ ସ୍ତ୍ରୀ ପଚାରିଲା, ଯୋଉଟା ଭାଗ୍ୟରେ ଲେଖା ତାକୁ କେହି କାଟି ପାରିବେନି। ସ୍ତ୍ରୀ ପଚାରିଲା ପଦ୍ମାବତୀ ପଦ୍ମଲୋଚନ କହିଲା, ସେ ସ୍ୱାମୀ, ଆମେ ରାଜପ୍ରାସାଦରେ ନ ରହି ଇଏ ଏମିତି ନଦୀ ମଝିରେ କାହିଁକି ରହିଛେ? ନା, ମୋ ଗୋଷ୍ଠୀରେ ଅଛି ବାସର କକ୍ଷରେ ବାଘ ଖାଇବ। ନା, ବାଘ କେମିତିକା? ଗୋଟେ ବାଘ ଚିତ୍ରଟା ଆଙ୍କିଦେଲେ। ସ୍ତ୍ରୀ କଣ କଲା ନା, ନିଜ ଆଖିର କଳା ଟିକେ ନେଇ ବାଘ ଆଖି ତିଆରି କରିଦେଲା। ନାରାୟଣଙ୍କ ମାୟାରେ ଜୀବନ୍ୟାସ ପାଇ ଅକସ୍ମାତ ଚିତ୍ର ବାଘ ପକାଇଲା ଖାଇ। ନାରାୟଣଙ୍କ ମାୟାର ଜୀବଟା, ବାଘଟା ଜୀବନ୍ୟାସ ପାଇ ପୁଅଟାକୁ ଖାଇଦେଲା। ଗହଳି ଚହଳି ଶୁଭିଲା। ସକାଳକୁ ଦେଖିଲେ ବୋହୂ କାନ୍ଦୁଛି, ଶ୍ମଶାନକୁ ଶବ ଯାଉଛି। ସେଇ ସମୟରେ ନାରାୟଣ ଫକୀର ରୂପରେ ଗଲେ। କହିଲେ, ଯଦି ସତ୍ୟନାରାୟଣକୁ 16 ଶ୍ରେଣୀ ଦାନ କରିବାର ମାନସିକ କରିବ ତ ମଲା ପୁଅଟା ବଞ୍ଚି ଉଠିବ। ଏ ମାନସିକ କରୁ କରୁ ମଲା ପୁଅଟା ବଞ୍ଚି ଉଠିଲା। ତାପରେ ବନ୍ଧୁ କୁଟୁମ୍ବ ପରିବାର ସମସ୍ତଙ୍କୁ ଡାକି ସତ୍ୟନାରାୟଣଙ୍କୁ 16 ଶ୍ରେଣୀ ପ୍ରଦାନ କଲେ। ସେଇ ସତ୍ୟନାରାୟଣଙ୍କର ମହିମା ହେଉଛି ଅନନ୍ତ। ସେଇ ନାରାୟଣ ଝିଅ ଆଦ୍ୟାଶା ବା ସ୍ୱୟଂ ସିଦ୍ଧାର ମଙ୍ଗଳ କରନ୍ତୁ। ତାର ବାପା ମା, ପରିବାର ବର୍ଗ, ଜେଜେ ଜେଜେମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତେ ବାପା ମା ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ଆମ ଅଞ୍ଚଳର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ସର୍ବାନନ୍ଦ ଏକ ବାର।